हाय एवरीवन, आप सभी को फिर से न्यू ब्लॉग में स्वागत है। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସାହୁ MS blog. ଆଜି ଆପଣମାନେ ଦେଖିବେ ଘୁଗୁନି ଓ କାକରା, ସୁଜି କାକରା ଘୁଗୁନି କେମିତି ପ୍ରସ୍ତୁତ ହେଉଛି। ଆସନ୍ତୁ ଆମେ ଦେଖିବା। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆସନ୍ତୁ ଆମେ ଦେଖିବା କେମିତି ପ୍ରସ୍ତୁତ ହେଉଛି। ପ୍ରଥମେ ଆମେ ଭିଜିବାକୁ ପଡ଼ିବ ଆମକୁ ମଟର। ଗୋଟେ ରାତିରେ ଭିଜିବାକୁ ପଡ଼ିବ, ସକାଳେ ଆମେ ଘୁଗୁନି କରିବା।
ରବିବାର ଆଜି। ଆଜି ଆଇଟମ ହଉଛି ସକାଳୁ ସକାଳୁ କଣ ହଉଛି ମୁନୁ?
କାକରା ପିଠା। ତରକାରୀ।
କାକରା ପିଠା ତରକାରୀ, ତରକାରୀ ନୁହଁ, ଘୁଗୁନି।
ହଁ, ସରି।
ମଟର ଆଳୁ ସିଝା ହଉଛି ଘୁଗୁନି ହେବା ପାଇଁ। ଆଉ ଏଥିରେ ସୁଜି ପଡ଼ିବ। ସୁଜି ଆସିଛି, ସୁଜି, ଚିନି, କାକରା ହବ ଓଡ଼ିଶା ଷ୍ଟାଇଲ। ହଁ, କଣ କେମିତି କରିବା କଥା କର। ହାଇ ଫ୍ଲେମ୍ରେ ଗ୍ୟାସ୍ ଅଛି।
ଫାଷ୍ଟ ପାଣି ଗରମ କରାଯିବ।
ଆଜ୍ଞା, ତାପରେ?
ତାପରେ ତା ଦେହରେ ଲୁଣ ଟିକେ।
ଲୁଣ ଟିକେ ପଡ଼େ?
ହଁ, ଲୁଣ ଟିକେ ପଡ଼ିବ ଆଉ ଚିନି। ଚିନି ପକେଇବି।
ଚିନି ପଡ଼ିଲା ଆଗେ।
ଚିନି ପରେ ଏବେ ସୁଜି ପକେଇବା।
ଆଚ୍ଛା, ସୁଜି ପଡ଼ିବ ଏବେ।
ହାଫ କେଜି ସୁଜି ନେଇକି, ଅଧା କେଜି।
ଚିନି କେତେ ଦରକାର? ହାଫ କେଜି ସୁଜିର ଚିନି କେତେ ପଡ଼ିବ? 200 ଗ୍ରାମ ନା 100 ଗ୍ରାମ?
100 ଗ୍ରାମ ଚିନି ପଡ଼ିବ।
ବାସ୍, ବେଶୀ ମିଠା ହେଇଯିବ ନହେଲେ ନା?
ବେଶୀ ମିଠା ହେଲେ
ଭଲ ଲାଗିବନି, ଖାଇ ହେବନି, ମୁହଁ ବାନ୍ଧିଦେବ।
ବହୁତ ଲୋକ ଅଛନ୍ତି, ତାଙ୍କୁ ଅଧିକା ମିଠା ପସନ୍ଦ ନୁହେଁ।
ଆଚ୍ଛା, ସୁଜିରେ ପାଣି ଦରକାର ହବ, ପୁଣି ଧୀରେ ଧୀରେ ପାଣି ଦେବେ।
ପାଣି ଦରକାର ହେଲେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି।
କାହିଁ, ଥଣ୍ଡା ପାଣି ଦେଲେ, ଆଇସ୍ ପାଣି ଦେଲେ କଣ ହବ?
କଣ ହବ?
ସୁଜି ଗେଟା ଗେଟା ହେଇଯିବ। ଭଲସେ ମେଲ୍ଟ ହବନି।
ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦବା ଭଲସେ ମେଲ୍ଟ କରିକି।
ତମେ ଶିଳରେ ବି ବାଟି ପାର, କିଛି ନାହିଁ।
ଖାଇବ।
ସେପଟେ ଚିକେନ ବଇଛି।
ଏପଟେ ବସିଛି।
ମଟର ଚିକେନ।
ଆଳୁ ସିଝିଗଲାଣି, ବନ୍ଦ କରିଦବା। ମନୀଷା, ତମ ବୋଉକୁ ବେଶୀ ଭଲ ପାଅ ନା ମୋ ବୋଉ ବେଶୀ ଭଲ ପାଅ?
ଦି ଜଣ ମୋର ମା, ମୁଁ ଦି ଜଣଙ୍କୁ ବହୁତ ଭଲ ପାଏ।
ବେଶୀ ଭଲ କିଏ ଦି ଜଣ ଭିତରୁ, ମୋ ବୋଉ ନା ତମ ବୋଉ?
ଦି ଜଣ ଯାକ ବହୁତ ଭଲ।
ଏଁ? ଜଣେ ଟିକେ କିଏ ବେଶୀ ଭଲ ଥିବ, କମ ଭଲ ଥିବ?
ନା, ଦି ଜଣ ଯାକ ବହୁତ ଭଲ। ମୁଁ ବି ଠାକୁରଙ୍କୁ ଡାକୁଛି, ସବୁ ଜନ୍ମରେ ମତେ ଏମିତି ମା ଶାଶୁ ମିଳୁ।
ତଥାପି ଜଣେ ଟିକେ କିଏ ଆଗ
ତଥାପି ଦି ଜଣ ଯାକ ବହୁତ ଭଲ ମୋ ପାଇଁ।
ଆଉ ବେଶୀ ଚାଲାକ କିଏ? ମୋ ବୋଉ ବେଶୀ ଚାଲାକ ନା ତମ ବୋଉ ବେଶୀ ଚାଲାକ, କୁହ। ହଁ, କୁହ, ଚାଲାକ କିଏ? ମୋ ବୋଉ ବେଶୀ ଚାଲାକ ନା ତମ ବୋଉ ବେଶୀ?
ଦି ଜଣ ଚାଲାକ, ହେଲେ ବୋଉ ଅଧିକା ଚାଲାକ। ମୋ ବୋଉ ଠାରୁ ବୋଉ ଟିକେ।
କୋଉ ବୋଉ, ଶାଶୁ ନା ବୋଉ? ବୋଉ?
ଶାଶୁ।
ଦିଦି।
ଶାଶୁ।
ଦିଦି, ଦିଦି, ସବିତା ଦିଦି ନା କଣ?
କିଏ ଶାଶୁ? ଭଲସେ କୁହ, ଶାଶୁ ବେଶୀ ଚାଲାକ ନା ତମ ବୋଉ ବେଶୀ ଚାଲାକ?
ମୋ ଶାଶୁ ବେଶୀ ଚାଲାକ।
ଏ ଯୋଉ ସୁଜି ସିଝା ହେଇଥିଲା, ଚକଟା ହଉଛି, କଣ କଣ ସୁଜିରେ ପଡିଛି?
ସୁଜିରେ ପାନ ମଧୁରୀ ପଡ଼ିଛି ଆଉ ଭୃଷଙ୍ଗ ପତ୍ର ପଡ଼ିଛି। ତେଲରେ ଟିକେ ଫ୍ରାଏ ହେଇକି ତାପରେ ପଡ଼ିଛି।
ଘୁଗୁନି ପାଇଁ ଆମର ମସଲା ପ୍ରସ୍ତୁତି: ଟମାଟୋ, ଭୃଷୁଙ୍ଗ ପତ୍ର, ଧନିଆ ପତ୍ର, କଟା କଞ୍ଚା ଲଙ୍କା, କଟା ପିଆଜ, ପଞ୍ଚ ଫୁଟଣ, ଜିରା ଆଉ ଗରମ ମସଲା, ଏଭରେଷ୍ଟର ଚାଟ୍ ମସଲା, ଏଭରେଷ୍ଟର ଛୋଲେ ମସଲା, ହେଲା ଅଦା ରସୁଣ ପେଷ୍ଟ। ଆଉ ଏଥିରେ ଅଛି ଆମର ଲଙ୍କା ଗୁଣ୍ଡ, ଧଣିଆ, ହଳଦୀ ଗୁଣ୍ଡ, ଲୁଣ, ମସଲା ଅଛି। ଯାହା ଦରକାର ହବ ଏଥିରୁ ପକା ହବ ନେଇକି।
ଏବେ କଣ ପକେଇବା?
ଇଏ ଫାଷ୍ଟ ଫୁଟଣ ପଡ଼ିବ।
ପଞ୍ଚ ଫୁଟଣ।
ପଞ୍ଚ ଫୁଟଣ ଆଉ ଜିରା।
ତାପରେ ଶୁଖିଲା ଲଙ୍କା।
କଞ୍ଚା ଲଙ୍କାଟା ଅଛି, କଞ୍ଚା ଲଙ୍କା ପକେଇବା। ତାପରେ କଟା ହେଇଥିବା ପିଆଜ ପକେଇବା। ପିଆଜ ବ୍ରାଉନ କଲର ଆସିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରୁଥିବା। କରିପତା, ଭୃଷୁଙ୍ଗ ପତ୍ର ପଡ଼ିଲା। ଆମର ପିଆଜ ବ୍ରାଉନ କଲର ଆସିଗଲା। ଏବେ ଅଦା ରସୁଣ ପେଷ୍ଟ କରି ରଖିଥିଲେ, ଏଇଟା ପକେଇବା ଏବେ।
ଭଲସେ ଫ୍ରାଏ କରିବା ଅଦା ରସୁଣ ପେଷ୍ଟକୁ।
ଭାଇ, ଇଏ ବାଟଣ ହେଇଗଲାଣି?
ହଁ, ଏବେ ମସଲା ଅଦା ରସୁଣ ପେଷ୍ଟ ଜରିଗଲାଣି। ଏବେ ଆମେ ମସଲା ଗୁଣ୍ଡ ପକେଇବା। 2 ଚାମଚ ଲଙ୍କା ଗୁଣ୍ଡ, 2.5 ଚାମଚ ପକେଇଦେବା।
ରାଗ ହିସାବରେ ଆଉ।
ଇଏ ଗରମ ମସଲା, ଛୋଲେ ମସଲା, ଚାଟ ମସଲା ଅଛି ତ ଓହ୍ଲେଇଲା ସମୟରେ ପଡ଼ିବ।
ଚାଟ ମସଲାଟା।
ହୁଁ। ପାଣି ଅଳ୍ପ ଅଳ୍ପ ଦେବା ଫ୍ରାଏ ହେବା ପାଇଁ। ତ ମସଲା ହେଲା, ଟମାଟର ପକେଇବା, କଟା ହେଇଥିବା ଟମାଟର।
ପିଆଜ ଜରିଗଲାଣି ନା ଯୋଉ ଇଏ?
ହଁ, ମସଲା।
ଟମାଟରଟା।
ହଁ, ଜରିଗଲାଣି ଟମାଟର। ଏବେ କଷିବା। ଭୁଲି ଯାଇଥିଲି, ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ 2 ଚାମଚ। ଏବେ ମସଲାର ତେଲ ବାହାରିଲାଣି, ଆମର ମସଲା ଭଲସେ ଫ୍ରାଏ ହେଇଗଲାଣି। ଆମେ ଯୋଉ ଆଳୁ ମଟର ସିଝେଇ ରଖିଥିଲେ, ଏବେ ଆଳୁ ମଟର ପକାଇବା।
ଆଳୁ ମଟର କଣ କେମିତି କଣ ସିଝା ହେଇଥିଲା?
ଲୁଣ ପଡ଼ି ସିଝା ହେଇଥିଲା।
ଲୁଣ ହଳଦୀ।
ଲୁଣ ହଳଦୀ।
ବୁଲୁ ଭାଇ, ଏଇ ଯୋଉ ମଟରଟା ମାନେ ଆଜି ମାନେ ଭେଦା ହେଇଥିଲା ନା କାଲି ଠାରୁ ଭେଦା ହେଇଥିଲା?
ନା, ଇଏ କାଲି ରାତିରୁ ଭେଦା ହେଇଥିଲା। ଆଜି ସକାଳେ ପାଣି ଛଡ଼ା ହେଇକି ଆମେ ତାକୁ ଲୁଣ ହଳଦୀ ପକେଇକି ଆଳୁ ଆଉ ମଟର ସିଝେଇଲୁ। ରାତି ଠାରୁ ନ ଭେଦେଇବା, ଇଏ ସିଝିବା ଲେଟ୍ କରିବ, ବହୁତ ଲେଟ୍ କରିବ। ଘୁଗୁନି ରେଡି ହେଇଗଲା, କଷା ରେଡି ହେଇଗଲା, ପାଣି ଦେଇଦେବା। ଘୁଗୁନି ପାଇଁ ଯେତିକି ଆବଶ୍ୟକ ପାଣି ଦେଇକି ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, 5-10 ମିନିଟ୍ ପାଇଁ। ଏବେ ପାଣି ଆମେ ଦେଇଦେଲେ, 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ପକେଇଦେଲେ ବେଶୀ।
ଏବେ ଭାଇ ଫୁଟିବା ପାଇଁ ଛାଡ଼ିଦେବା।
ହଁ, ଏବେ ଫୁଟିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା। ଆମର ଘୁଗୁନି ରେଡି ହେଇଗଲା, 10 ମିନିଟ୍ ସିଝିଗଲା। ଏବେ ଉପରେ ଧଣିଆ ପତ୍ର ପକେଇଦେବା। ଧଣିଆ ପତ୍ର ପକେଇବା, କଟା ହେଇଥିବା ଧଣିଆ ପତ୍ର। ଆଉ ଆମର ଚାଟ ମସଲା ଆଣିଥିଲେ, ଚାଟ ମସଲା ଉପରେ ପକେଇବା। ଗୋଳେଇ ଦେବା ସବୁ, ଗୋଳେଇ ଦେଇ ବନ୍ଦ କରିଦେବା। ଘୁଗୁନି ଆମର ରେଡି, ଘୁଗୁନି ରେଡି। ଆମେ ହଁ, ଦେଖିପାରୁଥିବେ, ଘୁଗୁନି ରେଡି।
ଆପଣ ଦେଖିପାରୁଥିବେ। ଆମେ ଟିକେ ଝୋଳ ଟିକେ ବହୁଳିଆ ରଖୁଛୁ, କାହିଁକିନା ଆମେ ଟିକେ
ଇଏ ଘର ଘୁଗୁନି ଆମେ ଦେଖେଇବୁ, ଆକୁ ଖାଇଲା ସମୟରେ ଦେଖେଇବୁ। ଇଏ ହେଲା ସୁଜି କାକରା, ସୁଜିରେ ତିଆରି। ସୁଜି ଆଉ ଭୁସୁମ ପତ୍ର, ପାନ ମଧୁରୀ ମିଶିଛି ଏଥିରେ, ଆଉ ଚିନି ବି ମିଶିଛି। ବହୁତ ଟେଷ୍ଟି ଲାଗିବ ଏ କାକରା। ଦେଖନ୍ତୁ, ତେଲ ଗରମ ହେଲାଣି। ଏବେ ଆମେ ତେଲରେ ଆକୁ ଫ୍ରାଏ କରିବା।
ତେଲ ଏବେ ଆମେ ପାଚିଗଲାଣି, ଭାଇ ପକଉଛନ୍ତି ଏବେ।
ତ ଉପରେ ପକେଇଦେଲା।
ବାବୁ, ଇଏ କଣ ମାରୁଛ କଣ? ଏଇ ଯୋଉ ଏଇ ପାଖରେ ଯୋଉଟା ଅଛି?
ସାଇଡରେ ମୁଁ ତେଲ ରଖିଛି, ତେଲ ହାତରେ ଦେଇକି ସେଟା କରୁଛି, ହେଲେ ହାତରେ ଲାଗିବନି।
ଆଚ୍ଛା।
ଏଟା ଉଲଟଉଛି କରୁନୁ। ଗୋଟେ ପଟେ ରହିଲେ ଲାଗିଯିବ। ପଲଟା ହଉଛି କାକରା।
30% ହେଇଗଲାଣି।
କାକରା ହେଇଗଲା, ଦେଖନ୍ତୁ, ବ୍ରାଉନ କଲର ହେଇଗଲା କାକରା। କାକରା ଛାଣିଦେବା। କାକରା ଦେଖନ୍ତୁ, କଲର ଦେଖିଦେ ଧନିଆ।